ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ରାସମାଳାର ଷଷ୍ଠ ଅଧ୍ୟାୟ ଦ୍ୱାରା ଆମେ ପ୍ରଭୁଙ୍କର କିଛି କୃପା ଲାଭ କରିବା। ଚାଲନ୍ତୁ ଆରମ୍ଭ କରିବା। ନିତ୍ୟ ରାସ ଷଷ୍ଠ ଅଧ୍ୟାୟ। ନିତ୍ୟଲୀଳା ଦେଖିବାକୁ ଗୋପୀଙ୍କର ମନ, ନବୀନ କିଶୋରୀ ରାଧା ଅଛନ୍ତି ସଙ୍ଗେଣ। ହୁଳହୁଳି ଧ୍ୱନି ଦେଇ ହୋଇଲେ ବାହାର, ସବୁ ଗୋପୀଙ୍କର ହସ୍ତେ ପୂର୍ଣ୍ଣ କୁମ୍ଭ ନୀର। ଦଧି ଯେ ଅକ୍ଷତ ଆଦି ନାନା ବର୍ଣ୍ଣ ଫୁଲ, ଘେନି କରି ସଜ ହୋଇ ହୋଇଲେ ବାହାର। ପୀତାମ୍ବରୀ ଶାଢ଼ୀ ପିନ୍ଧି ଉପରାଣ ଦେଇ, କାଞ୍ଚଲା ଉପରେ ଚମ୍ପା ବଉଳ ଚଢ଼ାଇ। କର୍ପୂର କସ୍ତୁରୀ ସେଜେ ହୋଇଛନ୍ତି ବୋଳି, ଚମ୍ପା କଢ଼ିମାନ ତାଙ୍କୁ ହୃଦେ ଅଛି ପଡ଼ି। କେବଣ ବାଜେଣି ସେ ନୂପୁର କିଙ୍କିଣୀ, ନାସାରେ ବସଣି ଶୋଭା ସିନ୍ଧୁ ଫଳ ଜିଣି। ଗଳାରେ କନକ ଦ୍ୱାର ବଉଳ ମାଳତୀ, ଅର୍ଘ୍ୟ ଥାଳିମାନ ସବୁ ହସ୍ତେ ଘେନିଛନ୍ତି। ଅଙ୍ଗୁଷ୍ଠିରେ ମୁଦ୍ରିମାନ ଚନ୍ଦ୍ରର କଙ୍କଣ, ବାହାରେ ବାଜେଣି ସେଜେ ବାଜେ ରୁଣୁ ଝୁଣ। ସର୍ବଗୋପୀ ଏକ ମୁଖ ହୋଇଣ ଉଠିଲେ, ସିନ୍ଧୁ ଘୋଷ ଜିଣି ସର୍ବେ ହୁଳହୁଳି ଦେଲେ। ଉପମା ଦେବାକୁ ଆଉ ତିନି ପୁରେ ନାହିଁ, ବାହାର ହୋଇଲେ ଦେବ ସ୍ତ୍ରୀ ସଜ ହୋଇ। ସର୍ବଗୋପୀ ମେଳ ହୋଇ ରାଧାଙ୍କୁ ବେଢ଼ିଲେ, ଶ୍ରୀକୃଷ୍ଣଙ୍କୁ ବନ୍ଦାଇବା ପାଇଁ ବିଜେ କଲେ। ରାଧାଙ୍କୁ ବେଢ଼ିଣଛନ୍ତି ସକଳ ତରୁଣୀ, ପଦ୍ମବନ ମଧ୍ୟରେ ଚନ୍ଦ୍ରମା ପ୍ରାୟ ଜିଣି। ନବୀନ ସେ ଗୋପୀମାନେ ନବୀନ ବସନ, ନବୀନ ବସନ୍ତ ଋତୁ ବହେ ଘନ ଘନ। ନବୀନ କୁଞ୍ଜକୁ ବିଜେ କଲେ ବହନ, ନବୀନ ଶ୍ୟାମଳ ଧୁନି ନବ ଯୌବନ। ନବୀନ ରାଧିକା ସେ ନବୀନ ଦୂତିକା, ନବୀନ କୁଞ୍ଜରେ ବେଣୁ ହୋଇଛି ରାଧିକା। ଥନ ଥନ ନୟନରୁ ବହୁଅଛି ବାରି, ଥଏ ନୁହନ୍ତି ସେ ଗୋପୀ ବଂଶୀ ଧ୍ୱନି ଶୁଣି। ଠୁଳ ଏକ ରୁଣ୍ଡ ହୋଇ ହୋଇଲେ ବାହାର, ଯମୁନା କୂଳରେ ଯାଇ ମିଳିଲେ ତତ୍ପର। ତ୍ରିଭଙ୍ଗିମା ଛନ୍ଦେ ଉଭା ହୋଇଛନ୍ତି ହରି, ଦେଖିକରି ଗୋପୀମାନେ ଦେଲେ ହୁଳହୁଳି। ସୁଦାମ ସୁବଳ ସେଜେ ଦ୍ୱାଦଶ ଗୋପାଳ, 32 ନାୟିକା ଆଦି ଅଛନ୍ତି ସଙ୍ଗର। ସୁବର୍ଣ୍ଣ କରାଟମାନ ହସ୍ତରେ ସେ ଧରି, ଚନ୍ଦନ କର୍ପୂର ଚୁଆମାନ ସେହୁ ଭରି। କୁଞ୍ଚରେ ସେ ବିଜେ କରିଛନ୍ତି ଦେବ ହରି, ଆସ ଆସ ବୋଲି କରି ହସ୍ତ ଦେଲେ ଠାରି। ବନ୍ଦାଇଣ ଗୋପୀମାନେ ହୋଇଲେ ସେ ଭୋଳ, ଚନ୍ଦନ କର୍ପୂର ଗନ୍ଧ ଗଳେ ପୁଷ୍ପହାର। ବଉଳ କେତକୀ ସେଜେ ନାନା ବର୍ଣ୍ଣେ ଫୁଲ, ହାର ଘେନି ଶ୍ରୀକୃଷ୍ଣଙ୍କୁ ବନ୍ଦାଇବା ଚାଲ। କର୍ପୂର କସ୍ତୁରୀ କୃଷ୍ଣ ଅଙ୍ଗରେ ବୋଳିଲେ, ଭୋଳ ହୋଇ ଗୋପୀମାନେ ମୋର ତହିଁ ଦେଲେ। ଉଛୁଳିଲା ପ୍ରେମ ସିନ୍ଧୁ ସୁଧାରସ ଧାର, ସର୍ବଗୋପୀମାନେ ଯାଇ କଲେ ତାଙ୍କୁ କୋଳ। ନିତ୍ୟ ରାହାସ ମହିମା ଅମୃତ ଏ ରସ, ଭାବରେ ଭଣିଲେ ଏହା ଜଗନ୍ନାଥ ଦାସ। ଇତି ଶ୍ରୀ ମହାନିତ୍ୟରାସ ଅଧିବାସ ଷଷ୍ଠ ଅଧ୍ୟାୟ ସମ୍ପୂର୍ଣ୍ଣ। ଗୁଜରୀ ଦୂତୀରାସ ପ୍ରଥମ ଅଧ୍ୟାୟ। ଅନାଦି ଅବ୍ୟୟ ରାସ ଲୀଳା, ରାଧା ରାଧା ହଂସରେ ମିଳା। ହରି ଗୁଣି ତହିଁ ପ୍ରକାଶ ହେଲା, ହରି ଗୁଣି ଲେଟି ଗୋପ ବଳା। ସଖୀ ଗୋ ହରଙ୍କୁ ଯେ ସେବିବା, ହରିହର ଏକ ଈଶ୍ୱର ଦେବା। ହରେ ନାମ ତହିଁ କରିବା ମେଳ, କୃଷ୍ଣ ଦୂତୀ ସଙ୍ଗେ କରନ୍ତି ଖେଳ। ହର ହରି ଗୁଣ ତହିଁ ଲାଗିଛି, ହରେ ହରୁ ହର ଶାପ ପାଇଛି। ସଖୀ ଗୋ ନେଇ ରଖିଛି ନାଥେ, ମଣି ରଖି ସୌମାର କାନ୍ତେ। ଅଷ୍ଟଶମ୍ଭୁ ଅଷ୍ଟକୋଣରେ ଧରି, ଭୂଶକ୍ତି ସ୍ୱରୂପେ ସଖୀ ଆବରି। ହରି ଅଙ୍ଗରାସ ହରଙ୍କୁ ଦେବା, ହରି ଅଙ୍ଗେ ଚୁମ୍ବୁଛନ୍ତି ସର୍ବଦେବା। ସଖୀ ଗୋ ଅଷ୍ଟ ସଖୀଙ୍କ ରାସ, ପ୍ରେମେ କୃଷ୍ଣ ଦେଖି ଏ ଚତୁର୍ଦ୍ଦଶ।
16 ଡମ୍ବରୁକୁ ଧଇଲେ ହର, କଣ୍ଠରେ ବଜାନ୍ତି ଡାକିନୀ କର। ଦୁଇ ଗୁଣ 16 ସଖୀ ଉଠିଲେ, ଖୋଳ ତାଳ ଲୀଳା ବାଦ୍ୟ ଧଇଲେ। ସଖୀ ଗୋ ଚତୁର୍ପାଶେ ବେଢ଼ିଲେ, ଚତୁର ଗୁଣରେ ପ୍ରେମେ ମଚିଲେ। ଦ୍ୱାଦଶ ବାଦ୍ୟକୁ ଧଇଲେ କୃଷ୍ଣ, ଦ୍ୱାଦଶ କୁଞ୍ଜରେ ମୁରଲୀ ଓଷ୍ଠ। ସଖା ସଖୀ ସଙ୍ଗେ କଲେ ବିହାର, ଦେଖି ଦିଗପାଳ ଏ ସୁର ନର। ସଖୀ ଗୋ ବ୍ରହ୍ମା କରନ୍ତି ସ୍ତୁତି, ଇନ୍ଦ୍ରଦେବ ଗଣ ସେ ଗଣପତି। ପବନ ମଳୟ ବସନ୍ତ ନେଇ, ଆନନ୍ଦେ ଦେବେ ଦୁନ୍ଦୁଭି ବଜାଇ। ପୁଷ୍ପବୃଷ୍ଟି କଲେ କୃଷ୍ଣ ଅଙ୍ଗରେ, ରସ ପ୍ରେମେ 64 ବନ୍ଧରେ। ସଖୀ ଗୋ କିସ ବର୍ଣ୍ଣିବା ତହିଁ, ଯୁଗଳ ମେଳେ କାଙ୍ଗର ଠାଇଁ। ସାତ ବାର ଧରି ଯିବା କୁଞ୍ଜକୁ, 84 କ୍ରୋଶ ସେ ବୃନ୍ଦାବନକୁ। ଫେରି ଫେରି 8 ଦିନେ ସାରିବା, କରିବାରେ ଭାନୁ ଜେମା ଦେଖିବା। ସଖୀ ଗୋ ତାଙ୍କ ସଙ୍ଗତେ କୃଷ୍ଣ, ଅଚ୍ୟୁତ ସଖା ଧରିଛି ଅଙ୍ଗୁଷ୍ଠ। ହରେ ରାମ କୃଷ୍ଣ ଫେରାଇ ହରେ, ତିନି ବେଦ ଶ୍ୟାମ ଅଛନ୍ତି କରେ। ଦାମକୁ ନନ୍ଦ କନ୍ଦ ଡାକୁଛନ୍ତି, ଦିନ ଗଲା ଧର୍ମ କରିବା ଚେତି। ସଖୀ ଗୋ ସାଧୁ ମଧୁ ପିଇଲେ, କାମକୁ ନେଇ ବ୍ରହ୍ମେ ଲଗାଇଲେ। ବ୍ରହ୍ମ ନେଇ ଦଶ ଦିଗପାଳଙ୍କୁ, ଭୋଗ ଲଗାଉଛି ଗାଈ ରସକୁ। ତ୍ରିଦେହ ଓଲଟେ ସେ ଦେବରାଜା, ମନ୍ତ୍ରରାଜ ମଧ୍ୟେ କରିଛି ପୂଜା। ସଖୀ ଗୋ ବିଦ୍ୟା ଚତୁର ବୁଦ୍ଧି, ଗଣେଶ ପଢ଼ନ୍ତି କରିଣ ସିଦ୍ଧି। ଦ୍ୱିଗୁଣ ତ୍ରିଗୁଣ ଚତୁର ଗୁଣ, 16 32 64 ପ୍ରମାଣ। ଛନ୍ଦ ବନ୍ଧ ରାସେ ରସ ଯେ କେଳି, ସର୍ବ ଗୋପୀମାନେ କରନ୍ତି ମେଳି। ସଖୀ ଗୋ କେଳି କଦମ୍ବ ତରୁ, ଅନନ୍ତ ଜିହ୍ୱା ଅଣାକାର ଠାରୁ। ଏହୁ ରାସ କହେ ଚାରି ଯୁଗରେ, 64 32 16 ଅଙ୍ଗରେ। ଆଠରେ ଆଠରେ ଗୁଣ ବସାଇ, ଆଠରେ ହରି ଆଠରେ ମିଶାଇ। ସଖୀ ଗୋ ସବୁ ସାରିଆ ପାଠ, ହରି ଗୁଣି ଫେଡ଼ି ମିଶାଇ ଆଠ। ରାସ ବଢ଼ାଇ ବସିଲେ ନିସ୍ତମ୍ଭେ, ମନ ବୁଦ୍ଧି ଚେତନା ନାହିଁ ଦମ୍ଭେ। ହଂସୀ ହଂସ ସବୁ ଗଲା ଗଉଡ଼ି, କଦମ୍ବେ ବସିଲା ପିଞ୍ଜରା ମାଡ଼ି। ସଖୀ ଗୋ ଏକା କଳା କହ୍ନାଇ, ଦେଖିଲେ ଅଚ୍ୟୁତ ରାସେ ଅନାଇ। ଗୁଜରି ସରିଲାଟି ରାତ୍ର ଦିନ, ଗୁଜରି ରାହାସ କରିଲେ କାହ୍ନୁ। କଳି ଯୁଗକୁ ରହିଗଲା ବାକି, ଅଚ୍ୟୁତ ଦେଖି ହୋଇଅଛି ସାକ୍ଷୀ। ସଖୀ ଗୋ କରିବେଟି ରାହାସ, ଆସ ଗୋପ ଗୋପୀ ପୁରାଅ ଆସ। ଉଛୁର ହେଉଛି ଆସିବା କାଳ, ରାସ ବଢ଼ାଇଲେ ମାରିବେ ମାଲ। କାଳିକି ଦଳିଣ କାଳିନ୍ଦୀ ହ୍ରଦ, ବିଷ ଉଡ଼ାଇଣ ତୋଳିବେ ପଦ୍ମ। ସଖୀ ଗୋ କଂସ ପାଇବା ରତା, ପଦ୍ମ ଫୁଲ ପାଇଁ ଅକ୍ରୂର ଚେତା। ପଠାଇବା ରସ ଗୋପପୁରକୁ, ରଙ୍ଗ ସଭା ଏକ ସୃଜି ମନକୁ। ଯାତ୍ରା ଦେଖି ଆଣ ରାମକୃଷ୍ଣଙ୍କୁ, ଆସିଣ ଅକ୍ରୂର ନେବେ ଆମ୍ଭଙ୍କୁ। ସଖୀ ଗୋ ମଥୁରାକୁଟି ଯିବୁ, ଅଷ୍ଟମଲା ନାଶି କଂସ ମାରିବୁ। ଭାବ ଭର କଳି ହୋଇବ ନାଶ, ଦିନ ଗଲା ବେଗେ କର ରାହସ। ଉଛୁରେ ଆଉ ନ ପାଇବା କାର୍ଯ୍ୟ, ଆଉ ନ ପାଇବା ଦେବାଧିରାଜ। ସଖୀ ଗୋ ଗୋପେ ହେଲା ପ୍ରକଟ, ଅସୁର ନାଶିବେ ସେ ନନ୍ଦ ଚାଟ। ରାସ ସାରି କୃଷ୍ଣ ଯିବେ ମଥୁରା, ଅଚ୍ୟୁତ ସଙ୍ଗତେ ଅଛନ୍ତି ପରା। ବଳରାମ ଯଶୋବନ୍ତ ଚଳିବେ, ଜଗନ୍ନାଥ ଦାସ ସଙ୍ଗେ ହୋଇବେ। ସଖୀ ଗୋ ବଢ଼ାଇବା ତ କାର୍ଯ୍ୟ, ମଥୁରା ଯିବାକୁ ହୋଇବେ ସଜ। ଗୁଜରି ଯାଉଛି କର ଗୁଜରି, ଗୋବର୍ଦ୍ଧନ ପରେ କର କଚେରୀ। ବୃନ୍ଦାବନେ ନିକି ଧର ଚୋରକୁ, ରାଧା କଚେରୀରେ ବାନ୍ଧି ତାହାକୁ। ସଖୀ ଗୋ ଦୂତୀ ଓକିଲ କର, ମକଦ୍ଦମା କୁଞ୍ଜେ କଇଦି ଭର।
ବଣ ଭିତରେ ଗୋ ରହିଛି ଲୁଚି, ଗୋପ କଥାକୁ ଅଚ୍ୟୁତ କହୁଛି। ମୁହିଁ ସଙ୍ଗେ ସଙ୍ଗେ ସବୁ ଯୁଗର, ଯେଣେ ଗଲେ ଧରି ଦେବାଟି ଚୋର। ସଖୀ ଗୋ, ମୋତେ ଦିଅ ଖରଚ, ଖୋଜି ଆଣି ଦେବି ନନ୍ଦର ବଶ। ବୃଥା ହେବ ତୁମ୍ଭ ମୂଲ ମିହନ୍ତ, ଆଗ ତୁମ୍ଭେ ଖାଅ କହୁଛି ସତ। ନୋହିଲେ ଗୋପରେ ଥାଅ ଗୋ ସଖା, କଖାରୁ ପାଚିଲେ କି ହେବ ଚୋପା। ସଖୀ ଗୋ, ମିଥ୍ୟା ଲୋଭକୁ ଛାଡ଼, କହଇ ଅଚ୍ୟୁତ ଏ ସତ୍ୟ ଦୃଢ଼। ଇତି ଶ୍ରୀ ଗୁଜରୀ ଦ୍ୱିତୀରାସ ସମ୍ପୂର୍ଣ୍ଣ। ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ରାସମାଳାର ଷଷ୍ଠ ଅଧ୍ୟାୟ ଏବଂ ଗୁଜରୀ ରାସ ଦ୍ୱାରା ଆମେ ପ୍ରଭୁଙ୍କର କିଛି କୃପା ଲାଭ କରୁଥିଲେ। ଆଜି ଏଇଠି ସମ୍ପୂର୍ଣ୍ଣ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।